ରୂପି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି କି? ତେବେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଆଜିକାଲିର ଜୀବନଶୈଳୀ ଓ ପରିବେଶ ପ୍ରଦୂଷଣ ପାଇଁ କେଶ ସମ୍ବନ୍ଧୀୟ ସମସ୍ୟାରେ ପ୍ରାୟ ଲୋକେ ସମ୍ମୁଖୀନ ହେଉଛନ୍ତି। ରୂପି ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଯାଉଛନ୍ତି, କାହିଁକିନା ରୂପି ଯୋଗୁଁ ମୁଣ୍ଡ କୁଣ୍ଡେଇ ହୋଇଥାଏ, ଘା ହୋଇଥାଏ ଓ କେଶ ଝଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଏହିସବୁ ଉପାୟ ଆପଣେଇବା ଦ୍ୱାରା ଆପଣ ଏହି କେଶ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣ ରୂପି ସମସ୍ୟାର ଶିକାର ହୋଇଛନ୍ତି, ତେବେ କେଶ ମୂଳରେ ଲେମ୍ବୁ ଓ କ୍ଷୀର ମିଶ୍ରଣ କରି ଘଷନ୍ତୁ। କଞ୍ଚା ଅଣ୍ଡାକୁ କେଶ ମୂଳରେ ଲଗାନ୍ତୁ। ଏହାଦ୍ୱାରା କେତେକାଂଶରେ ରୂପି କମିଯାଇଥାଏ। ଏହି ସମୟରେ ଆଣ୍ଟିଫଙ୍ଗଲ ସାମ୍ପୁ ବ୍ୟବହାର କରିବା ଉଚିତ। ଅତ୍ୟଧିକ ରୂପି ହୋଇଥିଲେ ଦିନେ ଛାଡ଼ି ଦିନେ କେଶକୁ ଧୋଇବା ଆବଶ୍ୟକ। ଯଦି ଅତ୍ୟଧିକ ରୂପି ହୋଇ ମୁଣ୍ଡ ଘା ହୋଇଯାଇଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହାପରେ ଓଦା କେଶକୁ ବାନ୍ଧିବା ଉଚିତ ନୁହେଁ। ଓଦା କେଶକୁ ବାନ୍ଧିବା ଦ୍ୱାରା ରୂପି ଅଧିକ ମାତ୍ରାରେ ହୋଇଥାଏ।